ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ଚିକି ଆସିଛନ୍ତି ଦୁର୍ଗା ଦେବୀଙ୍କ ସାଥିରେ ସତ, ହେଲେ ତାଙ୍କୁ କେହି ଜାଣିପାରୁନାହାନ୍ତି ଏବଂ ସେ ଲୁଚିକି ରହିଛନ୍ତି। ଆଉ ରାମ ଅନୁଭବ କରିପାରୁଛନ୍ତି ଯେ ସତରେ କାଳେ ଚିକି ଆସିଛନ୍ତି କି। ସେ କହୁଛନ୍ତି, ମୋତେ ଏମିତି କାହିଁ ଲାଗୁଛି ଯେମିତି ଚିକି ଏଇଠି କେଉଁଠି ପାଖରେ ଥିଲା ପରି। ଆଉ ଏପଟେ ଯଶୋଦା ଦେବୀ କହିଛନ୍ତି ଯେ ତୁମେମାନେ ଏଇ ଘର କାଲି ସକାଳୁ ହିଁ ଖାଲି କରିଦେଇଥିବ। ତ ସମସ୍ତଙ୍କ ମୁଣ୍ଡରେ ଚିନ୍ତା ପଶିଯାଇଥାଏ ଯେ ଏଇ ଘରକୁ କେମିତି ରକ୍ଷା କରିବାକୁ ହେବ। ତେଣୁ ରାମ ଜେଜେବାପା ଆଉ ସମସ୍ତେ କହୁଥାନ୍ତି କି ବ୍ୟାଙ୍କ ଆକାଉଣ୍ଟ ଭାଙ୍ଗିବାକୁ ପଡ଼ିବ ଏବଂ ପଇସା ଯାହା ବି ହେଲେ ଯୋଗାଡ଼ କରିକି ଦେବାକୁ ପଡ଼ିବ। ସେପଟେ କାମିନୀ ଦେବୀ ଚିନ୍ତାରେ ତାଙ୍କର ହାର୍ଟ ଆଟାକ୍ ହେଇଯାଇଥାଏ ଆଉ ସମସ୍ତେ ବହୁତ ବ୍ୟସ୍ତ ଭିତରେ ଥାଆନ୍ତି। ଏବଂ ରାମ କହୁଛନ୍ତି କି ଜେଜେବାପା, ଜେଜେମା, ତୁମେମାନେ ଜମା ବ୍ୟସ୍ତ ହୁଅନି, ମୁଁ ଯାହା ହେଲେ କିଛି ବ୍ୟବସ୍ଥା କରିବି। ଆଉ ଆଗକୁ ସିରିଏଲଟିରେ କ'ଣ ହେବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।